ଏ କଣ ଗୋଟେ ଲେଖି ଗପ ଲେଖି ତୁମ ଲଭ୍ ଲେଟର ଏବେ ଦଉଛି କା?
କାଲି ଯେଉଁ ଆମେ ଲଗ୍ନଦ୍ରାକୁ ଯାଇଥିଲୁ, କାଲି ଭାଉଜ ଭାଇ ପାଇଁ କ'ଣ ଗୋଟେ ଗିଫ୍ଟ ଦେଇଛନ୍ତି ହେଲା, ତ ସେଇଟା ଆମେ ଏବେ ଭାଇଙ୍କୁ ଦେବା। ଦେଖିବା କ'ଣ ଅଛି।
ଆଉ ସବୁଦିନ 50 ଟଙ୍କା
ହୁଁ, ଦେ, ତୋ ପାଇଁ ଭାଉଜ କ'ଣ ଦେଇଛନ୍ତି ଗିଫ୍ଟ।
ଆମେ ଜାଣିଛେ ନା?
ହଁ, ତୁ ଖୋଲ।
ଏ ନା, ରୋଲ କରୁছে, ନାଟକ କରୁଛି।
ଖୋଲ ଆଗ।
ତୁ ଖୋଲୁ। ମାନେ ସମସ୍ତେ ଦେଖେଇ ଖୋଲିବି ନା ନ ଦେଖେଇ? ତୁ ଦେଖୁଛୁ ଭାଇ। ଏତେ ମୋଟା କଣ?
ତା ଭିତରେ ପଥର ପଥର ପୁରା ଅଛି।
ବମ୍ ନାହିଁ ତ?
ନା, ପଥର ପୁରା ହେଇଛି।
ମୁଁ ସୁନ୍ଦର ଦେଖାଯାଉଛି ନା?
ହଁ।
ଦେଖାଯାଉଛି ତ?
କାଳିଆ ଭରଣ୍ଡା।
ଏଟା ତ ଆଉ ଦିଟା ଲାଇଟ୍ ଜାଳୁନୁ, ଜାଳ, ଆଉ ଦିଟା ଲାଇଟ୍ ଜାଳ ଆଗେ।
ଫାଇଦା କଣ ଲାଇଟ୍ ଲଗା?
ହଁ, ଲାଇଟ୍ ଲଗେଇ ଫାଇଦା କଣ? ଜାଳ ଜାଳ ଲାଇଟ୍। ସେଇ ଲାଇଟ୍ ଜାଳୁନୁ, ଏ ଲାଇଟ୍ ବି ଜାଳିତା। କୋଉ ତାହେଲେ ପେଟି ଗୋଟେ ଦେଇଥିଲ।
ତା ଭିତରେ ପଥର ଅଛି, ନହେଲେ ବେଙ୍ଗ ବେଙ୍ଗ।
ବୁରା ବୁରା ହବା ପାଇଁ କଣ ଦେଇଛି ନା କଣ? ଏଇଟା କଣ କି? ଖଜିର ଗୁଳି। ଏ କଣ ଗୋଟେ ଲେଖି ଗପ ଲେଖି ତୁମ ଲଭ୍ ଲେଟର ଏବେ ଦଉଛି କା? ଏଇଟା ଦେଖେଇ ପଡିବ ନା କଣ?
ନା ନା।
ସବୁର ପଇସା ଦବା ପାଇଁ ଲେଖିଛି।
ମା କହୁଛୁ ବି।
ସବୁର ପଇସା କେତେ ଟଙ୍କା ନାହିଁ ହିସାବ ଦେଇଛି ଦବା ପାଇଁ, ଫୋନ ପେ ନମ୍ବର ଦେଇଛି ତଳେ। ବାବା ବେଜତି କରିଦେଇଛି ମୋର। କାଟି ସବୁ ଦେଇଛି। ପୁଣି ଆଦେହରେ ଲେଖିଛି କଣ ଜାଣିଛ? ଲେଖିଛି ପଇସା ପଇସା ସବୁ ଦେଇଛି। ଆଦେହରେ କଣ ଲେଖିଛି ପଢ।
To your husband, I send you for my velvet, no?
ହଁ, ତାପରେ? ସେ ଲେଖିଛି, "I send you this product to make your body fit and strong." ମୁଁ ଆଗ ତ ଦେଇଛି, ଖାଇକି ଫିଟ୍ ଆଣ୍ଡ ଷ୍ଟ୍ରଙ୍ଗ ହବ। So please take this dry fruit timely with your daily diet till our marriage. ବାହାଘର ପର୍ଯ୍ୟନ୍ତ ଟାଇମଲି ଆକୁ ଖା, ଖାଇକି ଜିମ୍ ବଡି ବନା। Also, you know, after marriage I will be there for your always. ବାହାଘର ପରେ ତ ମୁଁ ତାପରେ ସେଇଠି ଥିବି, ସେଇଠି କରିକି ଦେବି, ଏବେ ନିଜେ ଆଗକୁ କରିବି।